ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଅଳଙ୍କାର ଜବତ। ଏୟାରପୋର୍ଟ ସାମ୍ନାରୁ 24 କିଲୋ ସୁନା ଅଳଙ୍କାର ଜବତ କଲା ସିଟି ଜିଏସଟି। ଟ୍ୟାକ୍ସ ଇନଭଏସ୍ ଏବଂ ବିଲ୍ ଦେଖାଇ ପାରିଲାନି ସୁନା ଆଣୁଥିବା ସିକ୍ୟୁଏଲ୍ ଲଜିଷ୍ଟିକ୍। 4 କିଲୋ ସୁନାର ମିଳୁନି ତଥ୍ୟ। ବାର୍ଡ ଫ୍ଲୁ ସଂକ୍ରମଣ ସ୍ଥିତିକୁ ଦେଖି ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀରେ ଆସନ୍ତା 3 ମାସ କୁକୁଡ଼ା ଚାଷ ଉପରେ କଟକଣା। ତିନି ବ୍ଲକରେ 140ରୁ ଅଧିକ କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କଲା ପ୍ରାଣୀ ସମ୍ପଦ ବିଭାଗ। କୁକୁଡ଼ା ଚିଆଁ ଛାଡ଼ି ପାରିବେନି ଚାଷୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। କଳାହାଣ୍ଡିକୁ ଅରେଞ୍ଜ ଆଲର୍ଟ ଜାରି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଖଣ୍ଡଗିରିରେ ଆପାର୍ଟମେଣ୍ଟରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଘର ଭିତରେ ପୁଅ ଓ ଝିଅ ରହୁଥିବା ସୂଚନା। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଷଣ୍ଢପୁରରେ ନାଳରୁ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଭରା ନଈରେ ପଶି ରୋଗୀଙ୍କ ପାଖରେ ପହଞ୍ଚିଲେ ଡାକ୍ତର। ମାଲକାନଗିରିର ବନ୍ୟା ପ୍ରଭାବିତ ମାଥିଲି ଡାକ୍ତର ଅନନ୍ତ କୁମାର ଡାଲି ଦେଖାଇଲେ ରୋଗୀ ସେବାର ଉଦାହରଣ। ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ଆଜି ସୁପ୍ରିମକୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ଜାମିନ ଶୁଣାଣି। 177 ଦିନ ପରେ ଜେଲରୁ ବାହାରିବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଇଡି ମାମଲାରେ ମିଳିଯାଇଛି ଜାମିନ। ସିବିଆଇ ମାମଲାରେ ତିହାର ଜେଲରେ ଅଛନ୍ତି। ପାରା ଅଲିମ୍ପିଆନଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସରେ 7 ସ୍ୱର୍ଣ୍ଣ ସହ 29 ମେଡାଲ ଜିତି କମାଲ ଦେଖାଇଛନ୍ତି ପାରା ଅଲିମ୍ପିଆନ।